ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ଜଗା ଦର୍ଶନ ପାଇଁ ବିହାରରୁ ପୁରୀ ଯାଉଥିବା ବେଳେ ଦୁର୍ଘଟଣା। କଣ୍ଟେନର ପଛରେ ପିଟି ହେଲା ସ୍କର୍ପିଓ। ଗୋଟିଏ ପରିବାରର 10 ଜଣ ଗୁରୁତର। ମୟୂରଭଞ୍ଜ 18 ନମ୍ବର ଜାତୀୟ ରାଜପଥର ବେତନଟି ନିକଟରେ ଦୁର୍ଘଟଣା। କୂଅରେ ରସି ଦେଇ ଆତ୍ମହତ୍ୟା ଅଭିଯୋଗ। ମୃତ ଯୁବକ ମାନସିକ ବିକାରଗ୍ରସ୍ତ ଥିବା ସୂଚନା। କେନ୍ଦୁଝର ଟାଉନ ଥାନା ବ୍ରାହ୍ମଣୀ ଗାଁର ଘଟଣା। 3 ଦିନ ହେଲା ଘରୁ କେଉଁଆଡ଼େ ପଳାଇଥିଲେ ମୃତକ। ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଛି ସାଇକେଲ ଦୋକାନ। ଗଛମୂଳେ ଗଢ଼ା ହେଉଛି ଶିଶୁଙ୍କ ଭବିଷ୍ୟତ। ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଛି ମଧ୍ୟାହ୍ନ ଭୋଜନ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ବଲାଣୀପଶି ଗ୍ରାମରେ ଅଭାବନୀୟ ଦୃଶ୍ୟ। ବ୍ୟକ୍ତିଗତ ଜମିରେ ଅଙ୍ଗନବାଡ଼ି ହୋଇଥିବାରୁ ଦେଖାଦେଇଛି ବିବାଦ। ଅଗ୍ନିକାଣ୍ଡରେ ଜଳିଗଲା 4 ବଖରା ଘର, ପୋଡ଼ି ହୋଇଗଲେ ଗାଈ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ସାନବନ୍ଧକେରା ଗାଁରେ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ବେଆଇନ 2 ମଦ ଗୋଡାଉନ ଉପରେ ପୁଲିସର ଚଢ଼ାଉ। 4500 ଲିଟର ମଦ ଭର୍ତ୍ତି ଟ୍ୟୁବ୍ ସହ ମଦ ପ୍ୟାକିଂ ସାମଗ୍ରୀ ଜବତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାଜପୁରରେ ଦୀର୍ଘ ଦିନ ହେଲା ଚାଲିଥିଲା ବେଆଇନ କାରବାର। ସବୁ ଜାଣି ଚୁପ୍ ବସିଥିଲା ଅବକାରୀ ବିଭାଗ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ଜଗା ଦର୍ଶନ ପାଇଁ ବିହାରରୁ ପୁରୀ ଆସୁଥିବା ସ୍କର୍ପିଓ ଦୁର୍ଘଟଣାଗ୍ରସ୍ତ ହୋଇଛି। କଣ୍ଟେନର ପଛରେ ପିଟି ହେଲା ଗାଡ଼ି। ଗୋଟିଏ ପରିବାରର 10 ଜଣ ଗୁରୁତର। ମୟୂରଭଞ୍ଜ 18 ନମ୍ବର ଜାତୀୟ ରାଜପଥର ବେତନଟି ନିକଟରେ ଦୁର୍ଘଟଣା। 5 ଜଣ ଛୋଟ ପିଲାଙ୍କ ସମେତ 2 ମହିଳା ଓ 3 ପୁରୁଷ ଗୁରୁତର। ସମସ୍ତେ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର। ମୟୂରଭଞ୍ଜ ଜିଲ୍ଲା ବେତନଟି ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ବେତନଟି ଉପକଣ୍ଠ ଛୁରୁଣୀ ଛକ ନିକଟରେ ଭୋର ପାଖାପାଖି 5ଟା ସମୟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିହାର ଅଞ୍ଚଳରୁ ଚାଳକ ସମେତ ଗୋଟିଏ ପରିବାର ଓ ସମ୍ପର୍କୀୟ ମିଶି ଏକ ସ୍କର୍ପିଓ ଯୋଗେ 10 ଜଣ ଜଗା ଦର୍ଶନ ପାଇଁ ପୁରୀ ଯାଉଥିବା ବେଳେ ଜାତୀୟ ରାଜପଥ ପାର୍ଶ୍ୱରେ ବ୍ୟାକ୍ କରୁଥିବା ଗୋଟିଏ କଣ୍ଟେନର ପଛରେ ପିଟି ହୋଇଯାଇଥିଲା। ଖବର ପାଇ ବେତନଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୂଅରେ ରସି ଦେଇ ଜଣେ ଯୁବକ ଆତ୍ମହତ୍ୟା କରିଥିବା ଅଭିଯୋଗ। ଯୁବକ ଜଣକ ମାନସିକ ବିକାରଗ୍ରସ୍ତ ହୋଇଥିବା ସୂଚନା। ଆଜି ସକାଳୁ କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ବ୍ରାହ୍ମଣୀଗାଁ ସ୍ଥିତ ଶିବ ମନ୍ଦିର ପରିସରରେ ଥିବା କୂଅରେ ରସି ଦେଇ ଆତ୍ମହତ୍ୟା କରିଛନ୍ତି ଜଣେ ଯୁବକ। ତେବେ ମୃତକ ଜଣକ ହେଉଛନ୍ତି ଡମା ନାୟକ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଟାଉନ ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି। ପରିବାର ଲୋକେ କହିବା ଅନୁଯାୟୀ ତାଙ୍କର ମସ୍ତିଷ୍କ ବିକୃତି ରହିଛି। 3 ଦିନ ହେବ ସେ ଘରେ ନଥିଲେ। ଆଜି ସକାଳୁ ବ୍ରାହ୍ମଣୀ ଗାଁ ସ୍ଥିତ ଶିବ ମନ୍ଦିର ପରିସରରେ ଥିବା କୂଅରୁ ଦୁର୍ଗନ୍ଧ ବାହାରିବାରୁ ଲୋକେ ଯାଇ ଦେଖିଥିଲେ। ସେଠାରେ ବେକରେ ରସି ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଗ୍ନିଶମ ବିଭାଗ କର୍ମଚାରୀ ତାଙ୍କୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଅଙ୍ଗନବାଡ଼ି ଗୃହରେ ଚାଲିଛି ସାଇକେଲ ଦୋକାନ, ଆଉ ଗଛ ମୂଳେ ଗଢ଼ା ହେଉଛି ଛୋଟ ଛୋଟ ଶିଶୁଙ୍କ ଭାଗ୍ୟ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ସିଲିପଦା ପଞ୍ଚାୟତ ଅନ୍ତର୍ଗତ ବଲାଣୀପଶି ଗ୍ରାମରେ ଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ରରେ 2 ମାସ ହେଲା ସାଇକେଲ ଦୋକାନ ଚାଲିଥିବା ବେଳେ ଏ କେନ୍ଦ୍ରର ଶିଶୁମାନେ ଗଛ ମୂଳରେ ବସି ପାଠ ପଢ଼ୁଥିବା ଦେଖାଯାଇଛି। ଗଛ ନିକଟରେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଶିଶୁଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉଛି। ଏ ଗ୍ରାମର ରମେଶ ମହାନ୍ତ ନାମକ ଜୈନିକ ବ୍ୟକ୍ତିଙ୍କ ପଟ୍ଟାଭୁକ୍ତ ଜମିରେ ଏହି କେନ୍ଦ୍ର ରହିଥିବା ଅଭିଯୋଗ ହୋଇଛି। ତାଙ୍କ ଜମିରେ ଏହି କେନ୍ଦ୍ର ସ୍ଥାପନ ହୋଇଥିବାରୁ ରମେଶ ମହାନ୍ତ କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି। ତାଙ୍କ ପଟ୍ଟାଭୁକ୍ତ ଜମିରେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ ହୋଇଥିବା ବେଳେ 1991 ମସିହାରେ କେନ୍ଦ୍ର ସ୍ଥାପନ ସମୟରେ ତାଙ୍କ ପରିବାର ସଦସ୍ୟଙ୍କୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ 2010 ମସିହା ପର୍ଯ୍ୟନ୍ତ ପରିବାରର କାହାରିକୁ ଚାକିରି ମିଳିଲା ନାହିଁ। ସେତେବେଳେ ମଧ୍ୟ ସେ କେନ୍ଦ୍ରରେ ତାଲା ମାରିଥିଲେ। ପ୍ରଶାସନ ତାଙ୍କୁ ବୁଝାସୁଝା କରି ମନେଇ ଦେଇଥିଲେ। ତାଙ୍କ ପରିବାରକୁ ଚାକିରି ମିଳିବା ପରିବର୍ତ୍ତେ କେବଳ ପ୍ରତିଶ୍ରୁତି ହିଁରେ ରଖାଯାଇଛି। ଏଣୁ ସେ ପୁଣି ବାଧ୍ୟ ହୋଇ ଏହି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ। ଏହାପରେ ଏହି ଘରେ ସେ ସାଇକେଲ ଦୋକାନ କରିଥିବା କହିଛନ୍ତି।
ବେଆଇନ ମଦ ଗୋଡାଉନ ଉପରେ ଚଢ଼ାଉ। 4500 ଲିଟର ମଦ ଭର୍ତ୍ତି ଟ୍ୟୁବ୍ ସହ ମଦ ପ୍ୟାକିଂ ସାମଗ୍ରୀ ଜବତ। ବାଲେଶ୍ୱର ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ଜଳେଶ୍ୱର ଏସ୍ଡିପିଓ ଏବଂ ଆଇଆଇସି ମିଳିତ ଭାବେ ଜଳେଶ୍ୱର ରାଜପୁର ସ୍ଥିତ ଦୁଇଟି ବେଆଇନ ଦେଶୀ ମଦ ଗୋଦାମ ଉପରେ ଚଢ଼ାଉ କରିଥିଲେ। ଜଳେଶ୍ୱର ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗୋଡାଉନ ଭିତରକୁ ପ୍ରବେଶ କରି 4500 ଲିଟର ମଦ ଭର୍ତ୍ତି ଟ୍ୟୁବ୍ ସହ ମଦ ପ୍ୟାକିଂ ସାମଗ୍ରୀ ଜବତ କରିଛନ୍ତି। ଏହି ଗୋଦାମରେ ଦୀର୍ଘ ଦିନରୁ ବେଆଇନ ଭାବେ ଦେଶୀ ମଦ କାରବାର ହେଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ମାତ୍ର ଅବକାରୀ ବିଭାଗ ଏଥିପ୍ରତି ଆଦୌ ପଦକ୍ଷେପ ନେଉନଥିଲା। ଗତକାଲି ବିଳମ୍ବିତ ରାତିରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଏବଂ ଜଳେଶ୍ୱର ପୋଲିସ ମିଳିତ ଭାବେ ଚଢ଼ାଉ କରି ମଦ ଜବତ କରିଛନ୍ତି। ଅଗ୍ନିକାଣ୍ଡରେ ଜଳିଗଲା ଚାରି ବଖରା ଘର, ପୋଡ଼ି ହୋଇଗଲେ ଗାଈ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଆଜି ଭୋରରୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ସାନବନ୍ଧକେରା ଗାଁରେ ଅଗ୍ନିକାଣ୍ଡ ଘଟି ଚାରି ବଖରା ଚାଳ ଛପର ଘର ପୋଡ଼ି ପାଉଁଶ ହୋଇଯାଇଛି। ଗାଁର ଛଇଲ ନାୟକଙ୍କ ପରିବାର ଶୋଇଥିବା ବେଳେ ଭୋରୁ ଗୁହାଳ ଘର ପଟୁ ନିଆଁ ଲାଗିଥିଲା। ଜୀବନ ବିକଳରେ ଉଠି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ପରିବାର ଲୋକେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଚାରି ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡରେ ଗୋଟିଏ ଗାଈ ମୃତ୍ୟୁବରଣ କରିଛି। ରାଜଧାନୀରେ ଡେଲିଭରି ବୟଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଭୁବନେଶ୍ୱର ଜାଗମରା ଗଣ୍ଡମୁଣ୍ଡା ରାସ୍ତାରେ ଡେଲିଭରି ବୟଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଡେଲିଭରି ଦେଇ ଷ୍ଟୋରକୁ ଯାଉଥିବା ବେଳେ ତାପସ ବେହେରା ନାମକ ଯୁବକକୁ ହାଣି ପକାଇଲେ ଦୁର୍ବୃତ୍ତ। ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ ହୋଇଥିବା କହିଛନ୍ତି ଆହତ ଯୁବକ। ଆକ୍ରମଣ ପରେ ମୋବାଇଲ ଓ ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ ହୋଇଥିବା ବେଳେ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ପୋଲିସକୁ ନାହିଁ ଭୟ, ବେଫିକର ହେଉଛନ୍ତି ଅପରାଧୀ। ଆଜି ଏମିତି ଏକ ଘଟଣା ଘଟିଛି ଯେଉଁଥିରୁ ସ୍ପଷ୍ଟ କଥା ବାରି ହେଉଛି ଯେ ଗଣ୍ଡମୁଣ୍ଡାରେ ଯେତେବେଳେ ରାତିରେ ଡେଲିଭରି ବୟଟେ ଡେଲିଭରି ଦେବା ପାଇଁ ଯାଉଛି, ସେତେବେଳେ ବାଇକ୍ରେ ଆସୁଛନ୍ତି ଏବଂ ହାଣି ପକାଉଛନ୍ତି। ତେଣୁ କଥା କଥାରେ ଚୋଟ ଉଠୁଛି ଘଟଣା। ଆପଣ ଦେଖୁଛନ୍ତି, ଯେଉଁମାନେ ଡେଲିଭରି ବୟ ରହିଛନ୍ତି ସେମାନେ ଆସି ପହଞ୍ଚୁଛନ୍ତି ଏବଂ ଯିଏ ଆହତ ହୋଇଛନ୍ତି ବେଶ ରକ୍ତାକ୍ତ ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଭାଇ, କ'ଣ ହେଲା, କେତେବେଳେ?
ସାର୍, ଏଇଟା ହେବ ମିନିମମ୍ ଏବେଠୁ ହାଫ୍ ଆନ୍ ଆୱାର, 11:30, 11, 11:30 ଭିତର କଥା, 12ଟା ହେଇଯିବ। ହଁ, 12ଟା ପର କଥା। ଆମେ ଯାଇଥିଲୁ ଅର୍ଡ଼ର ଦେବା ପାଇଁ। ଆମେ ପ୍ରେଜେଣ୍ଟ ଥିଲୁନି। ଗୋଟେ ପିଲା ଅର୍ଡ଼ର ନେଇକି ଆମର ବାହାରିଲା, ଯାଇଥିଲା ଗଣ୍ଡମୁଣ୍ଡା, ତାର ପଡ଼ିଥିଲା ଭକ୍ତ ମଧୁନଗରରେ ଅର୍ଡ଼ର ଦେବା ପାଇଁ। ସେଠୁ ଅର୍ଡ଼ର ନେଇକି ତାର ବାହାରିଲା ପରେ ଆମେ ବି ଅର୍ଡ଼ର ଡେଲିଭରି ଯାଇଥିଲୁ ଅର୍ଡ଼ର ଦେବା ପାଇଁ। ସେଠୁ ପହଞ୍ଚିଲା ପରେ ଆମ ପାଖରେ ଫୋନ୍ ଆଇଲା କି ଏମିତି ଏମିତି ଘଟଣା, ପିଲାଙ୍କର ପିଲା ହାଣି ହଣାହଣି କରିଦେଇଛନ୍ତି। ତ ସେଇ ଖବରଟା ଶୁଣିକି ଆମେ ସାଙ୍ଗେ ସାଙ୍ଗେ ସବୁ ରାଇଡ଼ର ପିଲା ଆମେ ପହଞ୍ଚିଲୁ। ସାର୍କୁ ଆମେ କହିଲୁ, ସାର୍, ଅର୍ଡ଼ର କାହାକୁ ଦିଅନ୍ତୁନି, ଅଫ୍ କରନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ।
ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ନା କ'ଣ?
ନା ସାର୍, ନିରୀହ ପିଲା ସାର୍, ଶତ୍ରୁତା କିଛି ନାହିଁ। ବାହାରେ ଛୁଆ, ଲୋକାଲ ଥିଲେ ଶତ୍ରୁତା କିଛି ଥାନ୍ତା। ବାହାରୁ
କେଉଁ ଉଦ୍ଦେଶ୍ୟରେ ଆଣିଛନ୍ତି?
ସେଟା ସାର୍ ଆମେ ଥିଲୁନି, ପ୍ରେଜେଣ୍ଟ ଥିଲୁ ଆମେ। ହେଇପାରେ ମୋବାଇଲ ତ ଛଡ଼େଇକି ନେଇଯାଇଛନ୍ତି। ରାଇଡ଼ର ପିଲା ପାଖରେ ସିଓଡ଼ି ପଇସା ରହୁଛି, ସେଇ ଉଦ୍ଦେଶ୍ୟ ବି ହେଇଥାଉ, ମୋବାଇଲ ଛଡ଼େଇକି ନେଇଯାଇଛନ୍ତି। ଆଉ କିଛି ଅନେକ ଉଦ୍ଦେଶ୍ୟ ବି ତାଙ୍କର ଥାଉ, ଗାଡ଼ି ଛଡ଼େଇକି ନେଇଛି। ପରଦିନ ସାର୍ ହେଇଥିଲା ଗୋଟେ ସ୍ୱିଗି ପିଲା, ଆମ ବ୍ଲିଙ୍କିଟ୍ ସହିତ ହେଇନଥିଲା, 3 ଦିନ ପୂର୍ବରୁ ଶିବ ମନ୍ଦିର ସାମ୍ନାରେ ସ୍ୱିଗି ପିଲା ସହିତ ହେଇଥିଲା। ପରଦିନ 3 ଦିନ ପୂର୍ବରୁ ହେଇଥିଲା, ରାତି 2:30, ଗୋଟେ, 2ଟା 2:30 ବେଳେ ହେବ। ତା ନାଁଟା କ'ଣ, ଆକାଶ।
ଏମିତି ଅନେକ ୟା ପୂର୍ବରୁ ଗୋଟେ ପିଲା ସହିତ ହେଲା, ଆଜି ଏମିତି ହେଲା। ତାହେଲେ ରାତିରେ ଯେଉଁ ଡେଲିଭରି ଦେବା ପାଇଁ ଯେତେବେଳେ ଯାଉଛନ୍ତି, ମନରେ ଭୟ ସୃଷ୍ଟି ହେଉଛି ନା ନାଇଁ ବର୍ତ୍ତମାନ?
ସାର୍, ନିଶ୍ଚିତ ସାର୍, ପିଲାମାନଙ୍କ ମନରେ ନିଶ୍ଚିତ ଭୟ ସୃଷ୍ଟି ହେଉଥିବ ସାର୍। ଯେଉଁମାନେ ସାର୍ ଏପଟେ ଆସୁଛନ୍ତି, କାମ କରୁଛନ୍ତି, ଦି ପେଟ ପୋଷିବା ପାଇଁ କରୁଛନ୍ତି, ରାତିରେ ଖଟୁଛନ୍ତି କ'ଣ ପାଇଁ? ନିଶ୍ଚିତ ପେଟ ପୋଷିବା ପାଇଁ ଖଟୁଛନ୍ତି। ଯଦି ଏଇଭଳିଆ ଯଦି ହେଉଛି, ନିଜ ମାନେ ଆମ ସାର୍ କ'ଣ କରୁଛି? ଆମ ସ୍ମାର୍ଟ ସିଟି ରହିକି, ଆମେ ଆମର ସ୍ମାର୍ଟ ସିଟି ରହିକି ଆମର କ'ଣ, ଆମେ ସେଫ୍ରୁ ତ ନାହାନ୍ତୁ ଏପଟେ। ଆମ ସରକାର କ'ଣ କରୁଛି? ଆମ ପୁଲିସ ସରକାର କ'ଣ କରୁଛି? ପୁଲିସ ସରକାର ଆମର ତାହେଲେ କିଛି କରୁନି, ହାତରେ ହାତ ଧରିକି ବସୁଛି। କ'ଣ ତାହେଲେ ପେଟ୍ରୋଲିୟମ କରି ଲାଭଟା କ'ଣ? କ'ଣ କିଛି ତ ଲାଭ ନାହିଁ ସାର୍। ଆଜି ଏଇଭଳିଆ କରୁଛି, କାଲି ସାର୍ ହାଣି ଦେଇକି ପଳେଇଯିବେ ସାର୍। ଆମେ ଚାହୁଁଛୁ।
ବୋଧେ ଭାଇ କୋଉଠୁ କୋଉଠୁ କ'ଣ ତାର ହେଇଛି ବେଶୀ ଜୋରେ ପୁରା?
ତାର ପିଠି ପାଖରେ ସେ ଦେଖାଉଥିଲେ, ଫଟୋ ଦେଖାଉଥିଲେ, ପିଠି ପାଖରେ ତାର ଏଇ ବେକ ସାଇଡ଼୍ରେ ପିଠି ପାଖରେ ଏମିତି ହଣା ହେଇଛି ତାକୁ, ଦୁଇ ତିନି ଜାଗାରେ, ଚାରି ଜାଗାରେ ହଣା ହେଇଯାଇଛି। ଅପରାଧୀ ସାର୍ ଦେଖନ୍ତୁ, ଆମେ ତ ନିରୀହ ଲୋକ, ଆମେ ତ କାମ ଡେଲିଭରି କାମ କରୁଛୁ, ଆଉ ଆମେ କ'ଣ ଲୋକଙ୍କୁ କ'ଣ ସେବା ଦେବା ପାଇଁ ଅଛୁ? କିନ୍ତୁ ଏମିତି ସେ ହେଲେ ଆମେ ଆଉ କ'ଣ କାମ ବି କରିପାରୁ ନା ସେଫ୍ଟି ଦେଇପାରୁ ନା ନିଜକୁ ସେଫ୍ଟି ଦେଇପାରୁ ନା କ'ଣ କରିବେ? ପୋଲିସ ପ୍ରଶାସନ ଯଦି ଆ ଭିତରେ କିଛି ଯଦି ଅବଗତ କରନ୍ତି ଭଲ ହେବ।
ରାତିରେ ଯେତେବେଳେ ଡେଲିଭରି ବୟଟେ ବାହାରକୁ ବାହାରୁଛି, ଲୋକଙ୍କ ପାଖରେ ଜିନିଷ ପହଞ୍ଚେଇବ, ସେ ସମୟରେ ତାକୁ ଆକ୍ରମଣ ହେଉଛି ଏବଂ ଆଜି ଯାହାର ଉଦାହରଣ ଆପଣ ଦେଖିବାକୁ ମିଳୁଛି। ତେଣୁ ନିହାତି କମିଶନରେଟ୍ ପୋଲିସକୁ ଅପରାଧୀମାନେ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଖୋଲା ଚ୍ୟାଲେଞ୍ଜ ଦେଉଥିବା ବେଳେ ଏ ଗଣ୍ଡମୁଣ୍ଡାରେ ଯେଉଁ ଆଜି ଯେଉଁ ଘଟଣା ଘଟିଲା, ଦୁଇଟି ଯୁବକ ଆସୁଛନ୍ତି ଏବଂ ଖଣ୍ଡାରେ ହାଣୁଛନ୍ତି। କାରଣ କ'ଣ ୟା ପଛ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ କୁହାଯାଉଛି ଯେ ଲୁଟ୍ ଉଦ୍ଦେଶ୍ୟରେ ଏଭଳି କରିଥାଇ ପାରନ୍ତି। ତ ନଜର ହେଉଛି ଅପରାଧୀଙ୍କ ପାଖରେ କମିଶନରେଟ୍ ପୋଲିସ କେବେ ପହଞ୍ଚୁଛି। ଭୁବନେଶ୍ୱର କ୍ୟାମେରା ଶଙ୍କର, ଅତୁଲ୍ୟ ରାଉତ, କନକ ନ୍ୟୁଜ୍।
ବିଳମ୍ବିତ ରାତିରେ ଅନୁଗୁଳରୁ ସମ୍ବଲପୁର 55 ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ଲୁହାମୁଣ୍ଡା ନିକଟରେ କୋଇଲା ବୋଝେଇ ଟ୍ରକକୁ ଧକ୍କା ଦେଲା ବସ୍। ବସ୍ କଣ୍ଡକ୍ଟରଙ୍କର ମୃତ୍ୟୁ ହୋଇଛି, 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥର ଲୁହାମୁଣ୍ଡା ନିକଟରେ କୋଇଲା ବୋଝେଇ ଟ୍ରକକୁ ଧକ୍କା ଦେଲା ବସ୍। ଜଣେ ମୃତ, 10ରୁ ଅଧିକ ଆହତ। ସେମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ରାତି ପ୍ରାୟ 2:30 ସମୟରେ ଦିଲଖୁସ ନାମକ ଗୋଟିଏ ବସ୍ ଭୁବନେଶ୍ୱରରୁ ବାହାରି ଝାରସୁଗୁଡ଼ା ଅଭିମୁଖେ ଯାଉଥିଲା। ଲୁହାମୁଣ୍ଡା ନିକଟରେ ବସ୍ଟି ଏକ କୋଇଲା ବୋଝେଇ ଟ୍ରକକୁ ଧକ୍କା ଦେଇଥିଲା। ଫଳରେ ବସ୍ କଣ୍ଡକ୍ଟରଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ରାମାୟଣ ନାଟକ ପରିବେଷଣ ସମୟରେ ଦୁଇ ଗୋଷ୍ଠୀଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଦିଗପହଣ୍ଡି ଥାନା ଅନ୍ତର୍ଗତ ଅଙ୍କୋରୋଡ଼ ଗ୍ରାମରେ ଗତ 2 ଦିନ ଧରି ଠାକୁରାଣୀ ଯାତ୍ରାରେ ଦୁଇ ପାର୍ଟି ରାମାୟଣ ନାଟ ଲାଗି ରହିଥିବା ବେଳେ ଉଦ୍ଯାପନୀ ଦିନ ଥିଲା। ଉଭୟ ପାର୍ଟିରେ ବହୁ କିନ୍ନର ନାଟକ ପରିବେଷଣ କରୁଥିଲେ। ଯେତେବେଳେ ନାଟକ ବନ୍ଦ ହେବାକୁ ଅଳ୍ପ ସମୟ ବାକି ଥିଲା, ସେହି ସମୟରେ ଏକ ଗୋଷ୍ଠୀର ବହୁ ପୁରୁଷ ଓ କିନ୍ନର ସମର୍ଥକ ଅନ୍ୟ ପାର୍ଟିର କିନ୍ନର ଉପରେ ଅତର୍କିତ ଆକ୍ରମଣ କରିଥିଲେ, ଯାହା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି ଏବଂ ଉଭୟ ଗୋଷ୍ଠୀ ପହଞ୍ଚିଛନ୍ତି ଦିଗପହଣ୍ଡି ଥାନାରେ। ସରକାରୀ କାର୍ଯ୍ୟାଳୟରେ ଭଡ଼ା ସୂତ୍ରରେ କେବଳ ନିୟୋଜିତ ହେବ ଇଲେକ୍ଟ୍ରିକ୍ ଭେହିକିଲ୍। ଜୁନ୍ 1ରୁ ନିୟମ ଲାଗୁ ହେବ। ଏଥିପାଇଁ ମାସିକ ସର୍ବାଧିକ ଭଡ଼ା ଦେୟ ନିର୍ଦ୍ଧାରଣ କରିଛନ୍ତି ରାଜ୍ୟ ସରକାର। ବ୍ଲକ ସ୍ତରରୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଯାଏଁ ଲାଗୁ ହେବ 50,000ରୁ 80,000 ମଧ୍ୟରେ ଭଡ଼ା ସୀମା। ବ୍ଲକ ଓ ତହସିଲ ସ୍ତର ମାସିକ ଭଡ଼ା 55,000 ଟଙ୍କା। ପ୍ରଶାସନିକ ବିଭାଗ ବିଭାଗୀୟ ମୁଖ୍ୟ ମାସିକ ଭଡ଼ା 50,000 ଟଙ୍କା। ସ୍ୱତନ୍ତ୍ର ସଚିବ ଏବଂ ନିର୍ଦ୍ଦେଶକ ମାସିକ ଭଡ଼ା 50,000। ଜିଲ୍ଲାପାଳ, ଜିଲ୍ଲା ଜଜ୍, ଏସ୍ପି ମାସିକ ଭଡ଼ା 60,000। ଜିଲ୍ଲାପାଳ, ଜିଲ୍ଲା ଜଜ୍, ଏସ୍ପି ମାସିକ ଭଡ଼ା 60,000। ଅତିରିକ୍ତ ମୁଖ୍ୟ ଶାସନ ସଚିବ ମାସିକ ଭଡ଼ା 65,000। ପ୍ରମୁଖ ସଚିବ, କମିଶନର ତଥା ସଚିବ ମାସିକ ଭଡ଼ା 65,000। ମୁଖ୍ୟ ଶାସନ ସଚିବ ଓ ଉନ୍ନୟନ କମିଶନର ମାସିକ ଭଡ଼ା 70,000। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମାସିକ ଭଡ଼ା 80,000। ହାଇକୋର୍ଟ ମୁଖ୍ୟ ବିଚାରପତି ମାସିକ ଭଡ଼ା 80,000। ଅନ୍ୟ ବିଚାରପତି ମାସିକ ଭଡ଼ା 80,000। ମନ୍ତ୍ରୀ ମାସିକ ଭଡ଼ା 80,000 ଟଙ୍କା। ଇଭି ଚାର୍ଜିଂ ପାଇଁ ସମ୍ପୃକ୍ତ ସଂସ୍ଥାକୁ ମିଳିବ କିଲୋମିଟର ପିଛା 2 ଟଙ୍କା। 2 ବର୍ଷ ପାଇଁ ଏହି ଦର ପ୍ରଯୁଜ୍ୟ ହେବ। ମୟୂରଭଞ୍ଜ ପାଇଁ ମେଗା ପ୍ଲାନ୍। ମୟୂରଭଞ୍ଜର ବିକାଶ ପାଇଁ ବଡ଼ ପ୍ରସ୍ତୁତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ 100ରୁ ଅଧିକ ଯୋଜନା ପ୍ରସ୍ତୁତ କରାଯାଇଛି। ରାଇରଙ୍ଗପୁରରେ ହେବ ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ଓ ହସ୍ପିଟାଲ। ଏମ୍ସ ଭୁବନେଶ୍ୱର ସାଟେଲାଇଟ୍ ସେଣ୍ଟର ଖୋଲିବା ସହିତ ଉଚ୍ଚଶିକ୍ଷା ପାଇଁ ରାଇରଙ୍ଗପୁରରେ ଖୋଲିବ ଆଇଆଇଟି। ସେହିପରି ରାଇରଙ୍ଗପୁର ଓ କରଞ୍ଜିଆରେ ହେବ ଦୁଇଟି ନବୋଦୟ ବିଦ୍ୟାଳୟ। ଉଡ଼ାଣ ଯୋଜନାରେ ରାଇରଙ୍ଗପୁର ଦାଣ୍ଡବୋସରେ ହେବ ବିମାନ ବନ୍ଦର। ଏହା ସହିତ ରାଇରଙ୍ଗପୁରରୁ ପୁରୀକୁ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଶିମିଳିପାଳକୁ ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳ ଭାବେ ମନୋନୀତ କରାଯିବ। ଉଦ୍ଘାଟନ ପାଇଁ ପ୍ରସ୍ତୁତ ହୋଇ ରହିଛି ରାଇରଙ୍ଗପୁର ସ୍ପୋର୍ଟସ କମ୍ପ୍ଲେକ୍ସ। ସେହିପରି ଆହୁରି ଅନେକ ଯୋଜନା ପାଇଁ ପ୍ରସ୍ତୁତି କରାଯାଇଛି। ସମନ୍ୱିତ ପ୍ରୟାସରେ ସୁଦୃଢ଼ ହେବ ଓଡ଼ିଶାର ଉପକୂଳ ସୁରକ୍ଷା। ରାଜ୍ୟସ୍ତରୀୟ ଉପକୂଳ ସୁରକ୍ଷା ସମ୍ମିଳନୀକୁ ସମ୍ବୋଧିତ କରି ଏହା କହିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ସେ କହିଛନ୍ତି, ଉପକୂଳ ସୁରକ୍ଷାକୁ ଆହୁରି ସଶକ୍ତ କରିବା ପାଇଁ ଯାହା କିଛି ଆବଶ୍ୟକ ହେବ, ରାଜ୍ୟ ସରକାର ତାହା ପୂରଣ କରିବାକୁ ସଦା ପ୍ରସ୍ତୁତ। ଓଡ଼ିଶା ପୋଲିସର ଉପକୂଳ ସୁରକ୍ଷା ଶାଖା ପକ୍ଷରୁ ପୋଲିସ ଭବନରେ ରାଜ୍ୟସ୍ତରୀୟ ଉପକୂଳ ସୁରକ୍ଷା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ଉପକୂଳ ସୁରକ୍ଷା ବ୍ୟବସ୍ଥାରେ ସମସ୍ୟା ସମାଧାନ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ସମାପନୀ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଯୋଗଦେଇ ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ହାସଲ କରିବାରେ ଉପକୂଳ ସୁରକ୍ଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଦାଦନ ଖଟିବା ପାଇଁ ଯାଇ ଥାଇଲାଣ୍ଡରେ ଫସିଛନ୍ତି ଓଡ଼ିଆ ଶ୍ରମିକ। ନିଜ ପରିବାର ପ୍ରତିପୋଷଣ କରିବା ସହିତ ପରିବାର ମୁହଁରେ ଦାନ ଦେଇ ହସ ଫୁଟାଇବା ଲାଗି ଦାଦନ ଖଟିବାକୁ ଯାଇ ଥାଇଲାଣ୍ଡରେ ଫସିଛନ୍ତି ରାଜକନିକା ଓ ଆଳି ବ୍ଲକର 4 ଓଡ଼ିଆ ଶ୍ରମିକ। 4 ମାସ ହେବ ମିଳୁନି ଟଙ୍କା, ଭୋକ ଉପବାସରେ କଟୁଛି ଶ୍ରମିକଙ୍କ ଜୀବନ। ପାଖରେ ନାହିଁ ପାସପୋର୍ଟ।
କାମକୁ ନ ଗଲେ ପୋଲିସରେ ଧରାଇ ଦେବା ସହିତ ହତ୍ୟା ଧମକ ଦେଉଛି କମ୍ପାନୀ ମାଲିକ। ଫେରାଇ ଆଣିବାକୁ ସରକାରଙ୍କୁ ପରିବାରର ଗୁହାରି। ପ୍ରସବ ଅସ୍ତ୍ରୋପଚାର ସମୟରେ ମହିଳାଙ୍କର ଗୁପ୍ତାଙ୍ଗ ପୋଡ଼ିଦେବା ଘଟଣା, ସ୍ୱାସ୍ଥ୍ୟ ବିଭାଗର ବଡ଼ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ଘରୋଇ ହସ୍ପିଟାଲରେ ଝୁଲିବ ତାଲା। ସୁନ୍ଦରଗଡ଼ର ଘରୋଇ ମେଡିକାଲରେ ପ୍ରସବ ଅସ୍ତ୍ରୋପଚାର ସମୟରେ ମହିଳାଙ୍କର ଗୁପ୍ତାଙ୍ଗ ଜାଳି ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ତଦନ୍ତ ଶେଷ ହେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନ୍ୟୁ ଲାଇଫ୍ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲକୁ 11 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଅସ୍ତ୍ରୋପଚାର କରିଥିବା ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ପୁଷ୍ପମିତ୍ର ଭିତରିଆଙ୍କ ପ୍ରାଇଭେଟ୍ ପ୍ରାକ୍ଟିସ୍ ଲାଇସେନ୍ସ ରଦ୍ଦ କରାଯାଇଛି। ଆୟୁଷ ଡାକ୍ତର ମନୋରଞ୍ଜନ ଦାସଙ୍କ ବିରୁଦ୍ଧରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏ ସମ୍ପର୍କରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।